1 ନମ୍ବର ପ୍ରଶ୍ନ, କିଏ ଗଣକବି ଭାବେ ସୁପରିଚିତ? କ ଗଙ୍ଗାଧର ମେହେର, ଖ ବୈଷ୍ଣବ ପାଣି, ଗ ରାଧାନାଥ ରାୟ, ଘ ସାରଳା ଦାସ। ଏହାର ସଠିକ୍ ଉତ୍ତର ଖ ବୈଷ୍ଣବ ପାଣି। 2 ନମ୍ବର ପ୍ରଶ୍ନ, କବିବର କାହାକୁ କୁହାଯାଏ? କ ଗୋପବନ୍ଧୁ ଦାସ, ଖ ଜଗନ୍ନାଥ ଦାସ, ଗ ଲକ୍ଷ୍ମୀକାନ୍ତ ମହାପାତ୍ର, ଘ ରାଧାନାଥ ରାୟ। ସଠିକ୍ ଉତ୍ତର ରାଧାନାଥ ରାୟ। 3 ନମ୍ବର ପ୍ରଶ୍ନ, କବି ସମ୍ରାଟ ଉପାଧି କିଏ ପାଇଥିଲେ? କ ମହାତ୍ମା ଗାନ୍ଧୀ, ଖ ଫକୀରମୋହନ ସେନାପତି, ଗ ଉପେନ୍ଦ୍ର ଭଞ୍ଜ, ଘ ମନୋଜ ଦାସ। ଏହାର ସଠିକ୍ ଉତ୍ତର ଗ ଉପେନ୍ଦ୍ର ଭଞ୍ଜ। 4 ନମ୍ବର ପ୍ରଶ୍ନ, ସ୍ୱଭାବ କବି କାହାକୁ କୁହାଯାଏ? କ ବୈଷ୍ଣବ ପାଣି, ଖ ଗଙ୍ଗାଧର ମେହେର, ଗ ପ୍ରାଣବନ୍ଧୁ କର, ଘ ସାରଳା ଦାସ। ଏହାର ଠିକ୍ ଉତ୍ତର ଖ ଗଙ୍ଗାଧର ମେହେର। 5 ନମ୍ବର ପ୍ରଶ୍ନ, ପଲ୍ଲୀ କବି କାହାକୁ କୁହାଯାଏ? କ ଅଭିମନ୍ୟୁ ସାମନ୍ତସିଂହାର, ଖ ଗୋପାଳଚନ୍ଦ୍ର ପ୍ରହରାଜ, ଗ ରାଧାନାଥ ରାୟ, ଘ ନନ୍ଦକିଶୋର ବଳ। ଏହାର ସଠିକ୍ ଉତ୍ତର ଘ ନନ୍ଦକିଶୋର ବଳ। 6 ନମ୍ବର ପ୍ରଶ୍ନ, କବି ସୂର୍ଯ୍ୟ ଉପାଧି କିଏ ପାଇଥିଲେ? କ ବଳଦେବ ରଥ, ଖ ଭକ୍ତଚରଣ ଦାସ, ଗ ଦୀନକୃଷ୍ଣ ଦାସ, ଘ ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର କ ବଳଦେବ ରଥ। 7 ନମ୍ବର, କବିଚନ୍ଦ୍ର ଉପାଧି କିଏ ପାଇଥିଲେ? କ କାଳିଦାସ, ଖ ଭୀମ ଭୋଇ, ଗ କାଳୀଚରଣ ପଟ୍ଟନାୟକ, ଘ ରାଧାନାଥ ରାୟ। ଏହାର ସଠିକ୍ ଉତ୍ତର ଗ କାଳୀଚରଣ ପଟ୍ଟନାୟକ। 8 ନମ୍ବର ପ୍ରଶ୍ନ, ସନ୍ଥ କବି କାହାକୁ କୁହାଯାଏ? କ ବଳଦେବ ରଥ, ଖ ଭୀମ ଭୋଇ, ଗ ରାଧାନାଥ ରାୟ, ଘ ଦୀନକୃଷ୍ଣ ଦାସ। ଏହାର ସଠିକ୍ ଉତ୍ତର ଖ ଭୀମ ଭୋଇ। 9, ମାଟିର ମହାକବି କାହାକୁ କୁହାଯାଏ? କ ସାରଳା ଦାସ, ଖ ଜୟଦେବ, ଗ ବଳଦେବ ରଥ, ଘ ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର କ ସାରଳା ଦାସ। 10 ନମ୍ବର ପ୍ରଶ୍ନ, ବ୍ୟାସକବି କାହାକୁ କୁହାଯାଏ? କ ଫକୀରମୋହନ ସେନାପତି, ଖ ଗଙ୍ଗାଧର ମେହେର, ଗ ରାଧାନାଥ ରାୟ, ଘ ବ୍ୟାସଦେବ। ଏହାର ଠିକ୍ ଉତ୍ତର କ ଫକୀରମୋହନ ସେନାପତି।